2024ରେ ବି.ଜେ.ଡି ଶ୍ରେଷ୍ଠ ପ୍ରଦର୍ଶନ କରିବ। 2019 ଅପେକ୍ଷା ଅଧିକ ଆସନ ସହ ଭୋଟ ହାରରେ ବି ରେକର୍ଡ କରିବ ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତ ସମୟରେ ରାଜ୍ୟବାସୀ ଏପରି ସଂକେତ ଦେଲେଣି। ବିକଶିତ ଓଡ଼ିଶା ଗଠନ ପ୍ରକ୍ରିୟାକୁ ସଫଳ କରିବା ପାଇଁ ପ୍ରତ୍ୟେକ ଓଡ଼ିଆ ସଂକଳ୍ପ ନେଇଛନ୍ତି, ଯାହା 24 ଭୋଟରେ ପ୍ରତିଫଳିତ ହେବ ବୋଲି ବି.ଜେ.ଡି ଦାବି କରିଛି। ବି.ଜେ.ଡିର 24 ଆକଳନ, ବହୁଗୁଣିତ ହେବ ସଫଳତା। ଆସନ ସଂଖ୍ୟା ବୃଦ୍ଧି ସହ ବଢ଼ିବ ଭୋଟ ହାର। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତରୁ ମିଳୁଛି ଆଶୀର୍ବାଦ। ଗଠନ ହେଉଛି ବିକଶିତ ଓଡ଼ିଶା। ରୂପାନ୍ତରଣ ପଥରେ ଆଗକୁ ଚାଲିଛି ରାଜ୍ୟ। 2019 ନିର୍ବାଚନ ପ୍ରତିଶ୍ରୁତିକୁ 100% ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲାକୁ ଜିଲ୍ଲା ତୋଫାନି ଗସ୍ତ କରି ବିକାଶମୂଳକ କାର୍ଯ୍ୟକୁ ଆଗକୁ ନେଉଛନ୍ତି। ବଡ଼ ବଡ଼ ପ୍ରକଳ୍ପ ଆରମ୍ଭ ସହ ଅନେକ ପ୍ରକଳ୍ପର ଲୋକାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ଏଥିପାଇଁ 2024ରେ ଓଡ଼ିଶାବାସୀ ବି.ଜେ.ଡିକୁ ପୁଣି ଆଶୀର୍ବାଦ ଦେବେ। ଓଡ଼ିଶା ନିର୍ବାଚନ ରାଜନୀତିରେ 24ରେ ବି.ଜେ.ଡି ସବୁ ରେକର୍ଡକୁ ଭାଙ୍ଗି ଷଷ୍ଠ ଥର ଶାସନ ଭାର ଗ୍ରହଣ କରିବ। ଲଗାତାର ଲମ୍ବା ସମୟ ପାଇଁ ମୁଖ୍ୟମନ୍ତ୍ରୀ ରହି ନବୀନ ପଟ୍ଟନାୟକ ଦେଶରେ ରେକର୍ଡ କରିବେ। ଏଥିପାଇଁ ଓଡ଼ିଶାବାସୀ ମନସ୍ଥ କରିଛନ୍ତି ବୋଲି ଶାସକ ଦଳ କହିଛି। 24ରେ ବି.ଜେ.ଡିର ଆସନ ସଂଖ୍ୟା ସହ ଭୋଟ ହାର ବୃଦ୍ଧି ପାଇବ ବୋଲି ଦଳର ବିଧାୟକମାନେ ମଧ୍ୟ ଆକଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।